ଭାରତ ମାତା କି
ଜୟ। ଆଉ ଟିକେ ଜୋର କହ।
ଦୀପं ज्योति परं ब्रह्म, दीपं ज्योति जनार्दन।
ନମସ୍କାର, ଖବର ଲାଇଭକୁ ସ୍ୱାଗତ। ଆୟୁଷ୍ମାନ ଭାରତ ନୂତନ କାର୍ଡ ବିତରଣ ଏକା ଦିନରେ ଦୁଇ ଜାଗାରେ। କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ ଭେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ କିଶୋରନଗର ଓ କନ୍ଦରପୁର ଦୁଇ ଜାଗାରେ ଏକା ଦିନରେ ବୁଧବାର ଦିନ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନୂଆ ଏକକ କାର୍ଡ ବିତରଣ ସହ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା କାର୍ଡ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଶୋରନଗର କଲ୍ୟାଣୀ ମଣ୍ଡପରେ ଆୟୋଜିତ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ କରି କଟକ ସଦର ବିଧାୟକ ଯୁବନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ କହିଛନ୍ତି, କିଶୋରନଗର ଅଞ୍ଚଳ ଆଠଟି ପଞ୍ଚାୟତରେ ମୋଟ 43ଟି ଗାଁର ଲୋକେ ଏଥିରେ ସୁବିଧା ପାଇପାରିବେ। ହେଲେ ବର୍ତ୍ତମାନ ସେଥିମଧ୍ୟରୁ 39ଟି ଗାଁ ମୋଟ 19,780 ହିତାଧିକାରୀଙ୍କ ଲାଗି ଏହି କାର୍ଡ ଦିଆଯିବ। ଆଶାକର୍ମୀ ଓ ସିଏଚ୍ସି ପ୍ରତିନିଧି ଗାଁ ଗାଁ ବୁଲି ଉକ୍ତ କାର୍ଡ ବଣ୍ଟନ କରିବା ସହିତ ଇ କେୱାଇସି ମଧ୍ୟ କରିବାର ବ୍ୟବସ୍ଥା ରହିଛି। ବିଧାୟକଙ୍କଠୁ ବୟୋବନ୍ଦନା କାର୍ଡ ପାଇ ଆଶୀର୍ବାଦ ଅଜାଡ଼ିଲେ 90 ବର୍ଷୀୟ ବୃଦ୍ଧା ବାବାଜୀ ବେହେରା। କହିଛନ୍ତି, ପୂର୍ବରୁ ବୃଦ୍ଧ ବୃଦ୍ଧା ଲାଗି ଚିନ୍ତାରେ ଥିଲେ ପରିବାର। ହେଲେ ଆଜି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର ଆଶା ଆକାଂକ୍ଷାକୁ ପୂରଣ କରି। ଏହି ଭବ୍ୟ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଭଦ୍ରା ଦାସ, କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡକ୍ଟର ବାଞ୍ଚୁ ମାରାଣ୍ଡି, ଆୟୁଷ ଡାକ୍ତର ଦିଲୀପ କୁମାର ମନ୍ତ୍ରୀ, ଫିଜିଓଥେରାପି ଡକ୍ଟର ପ୍ରସାଦ ସାହୁ, ଫାର୍ମାସିଷ୍ଟ ସୌମ୍ୟରଞ୍ଜନ ପରିଡ଼ା, ପିଏଚ୍ଓ ସୁପରଭାଇଜର ମଙ୍ଗୁଳି ଚରଣ ବେହେରା ସମେତ ଯୁବ ସମାଜସେବୀ ଅବିନାଶ ମହାନ୍ତି, ଚିତ୍ତରଞ୍ଜନ ସାହୁ, ପ୍ରଦୀପ୍ତ ଦାସ, କାର୍ତ୍ତିକ ଚନ୍ଦ୍ର ସାହୁ ଏବଂ 2000 ଉର୍ଦ୍ଧ୍ୱ ଜନସାଧାରଣ, ମହିଳା ଗୋଷ୍ଠୀ ଉପସ୍ଥିତ ଥିଲେ। 44 ଜଣ ଆଶାକର୍ମୀ ଓ 7 ଜଣ ଉପସ୍ୱାସ୍ଥ୍ୟ କେନ୍ଦ୍ରର 7 ଜଣ ଏଏନ୍ଏମ୍ ଏବଂ 3 ଜଣ ସିଏଚ୍ଓ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ଉପସ୍ଥିତ ଥିବା ମୋଟ 155 ଜଣ ହିତାଧିକାରୀଙ୍କୁ ଏହିଠାରେ କାର୍ଡ ପ୍ରଦାନ କରାଯାଇଥିଲା। କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଖବର ଲାଇଭ୍।
ଏବେ ଆମର କଟକରେ 11 ତାରିଖ ଦିନ ଲଞ୍ଚ ହେଇଥିଲା ଯେ ଜେପି ନଡ୍ଡା ଜି ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିଥିଲେ, ଏଠି ଲଞ୍ଚ କରାଯାଇଥିଲା। ସେଥିପାଇଁ କଟକ ଡିଷ୍ଟ୍ରିକ୍ଟରେ ସବୁ ପିଏଚ୍ସିରେ ସେଦିନ ବନ୍ଦ ଥିଲା, କାହିଁକିନା ସେଠି ଆମର ଷ୍ଟେଟ୍ ଲେବୁଲ୍ ମିଟିଂ ଥିଲା। ଆଜି ପ୍ରାୟ 15-16 ଭିତରେ ସବୁରେ ପିଏଚ୍ସିରେ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଆଜି କିଶୋରନଗର ପିଏଚ୍ସିରେ କରାଯାଉଛି। ଆମର 1000, ଆରାଉଣ୍ଡ 1000 ବେନିଫିସିଆରୀ କାର୍ଡ଼ ବଣ୍ଟନ କରାଯାଉଛି। ତା ସହିତ ଆୟୁଷ୍ମାନ ଭାରତ ଯୋଜନାରେ ଆପଣମାନେ ଜାଣନ୍ତୁ, ଏ କାର୍ଡ଼ର ପ୍ରତି ବ୍ୟକ୍ତିକି ଦିଆଯାଉଛି। ଆଗରୁ ଯେଉଁ କାର୍ଡ଼ ଥିଲା, ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉଥିଲା ଫ୍ୟାମିଲି ଗୋଟେ ଲେଖା। ଏଠି ଆୟୁଷ୍ମାନ ଭାରତ କାର୍ଡ଼ ଯୋଜନାରେ ଆମର ତା ସହିତ ଆମର ଗୋପବନ୍ଧୁ ଆରୋଗ୍ୟ ଯୋଜନା ଦୁଇଟା ରାଜ୍ୟରେ ବି ମିଶିକିନି ଅଛି। ଏହା ମାଧ୍ୟମରେ ଆମର ପ୍ରତି ବ୍ୟକ୍ତି ଗୋଟେ ଗୋଟେ କାର୍ଡ଼ ଦିଆଯାଉଛି। ଯିଏ ଗୁଜୁରାଟ ରୁହନ୍ତୁ କି ବମ୍ବେରେ ରୁହନ୍ତୁ କି ଦିଲ୍ଲୀରେ ରୁହନ୍ତୁ, ସେ କାର୍ଡ଼ରେ ୟୁଜ୍ କରିକିନି କରିପାରିବେ। 29,000 ହସ୍ପିଟାଲରେ ଏ କାର୍ଡ଼ର ଆକ୍ସେସ୍ ଅଛି। ଆଗରୁ କ'ଣ ନା ଖାଲି ଓଡ଼ିଶା ଭିତରେ ଆକ୍ସେସ୍ ଥିଲା, ଏଥିରେ ଓଡ଼ିଶା ବାହାରେ ମଧ୍ୟ ସେ ବ୍ୟକ୍ତି ଯଦି କାମ କରୁଥିବ, ସେଠି ୟୁଜ୍ କରେ। ଏଇଟା ବଡ଼ ବେନିଫିଟ୍ ମିଳିବ। ଆଉ ମଧ୍ୟ 70 ଏଜ୍ ଇବୋଭ୍ ଲୋକମାନେ କୌଣସି ହେଲ୍ଥ ଇନ୍ସୁରାନ୍ସ, ହେଲ୍ଥ ସ୍ୱାସ୍ଥ୍ୟ ବୀମା କାର୍ଡ଼ କିଛି ପାଉନଥିଲେ। ଏଥରିକ ପାଇଁ ସରକାର ତାଙ୍କୁ ହେଲ୍ଥ କାର୍ଡ଼ ମଧ୍ୟ ଦିଆଯାଇଛି, ଯାହାକି ଆୟୁଷ୍ମାନ ଭାରତ କାର୍ଡ଼ ଦିଆଯାଉଛି ଯେ 70 ଏଜ୍ ମଉସାମାନେ 5 ଲକ୍ଷ କଭରେଜରେ ସେ ଟ୍ରିଟମେଣ୍ଟ ହେଇପାରିବେ। ଆଉ ତା ସହିତ ଆଉ ମା ମାନଙ୍କୁ ଏକ୍ସଟ୍ରା 5,000 ଦିଆଯାଇଛି, 10,000 ମଧ୍ୟ ତାକୁ 10,000 ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ ମା ମାନେ। ସେଥିପାଇଁ ଏ ସରକାର ଯେଉଁ ନିର୍ଣ୍ଣୟ କରିଛନ୍ତି, ଆମର ମୋହନ ମାଝୀ ସରକାର ଆସିଲା ପରେ ପ୍ରତି ବ୍ୟକ୍ତିର କିପରି ସ୍ୱାସ୍ଥ୍ୟ ଠିକ୍ ରହିବ, ତାହା ହିଁ ଚିନ୍ତା କରି କରାଯାଇଛି।
ଦୀର୍ଘ ବର୍ଷ ପରେ ଓଡ଼ିଶାରେ ଆୟୁଷ୍ମାନ ଲାଗୁ ହେଲା, ସେଥିପାଇଁ
ଶୁଣନ୍ତୁ, ପ୍ରତି ଓଡ଼ିଶାବାସୀ ଅପେକ୍ଷାରେ ଥିଲେ ଆୟୁଷ୍ମାନ କାର୍ଡ଼ କେବେ ଲାଗୁ ହେବ। ପ୍ରତି ବ୍ୟକ୍ତି ବି କହୁଥିଲେ ଆମକୁ ଆୟୁଷ୍ମାନ କାର୍ଡ଼ ଦରକାର। କିନ୍ତୁ ରାଜ୍ୟ ସରକାର ଯେତେବେଳେ ଥିଲା, ସେତେବେଳେ ବିଜେଡ଼ି ସରକାର ସେତେବେଳେ କରେଇ ଦେଉନଥିଲେ, କାହିଁକି ନା ଲୋକ ଯଦି ଆୟୁଷ୍ମାନ ଭାରତ କାର୍ଡ଼ ୟୁଜ୍ କରିବେ, ଭଲ ହେଇଯିବେ, ଏବେ ମାନେ ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ମୋଦିକି ଭୋଟ ଦେଇଦେବେ ବୋଲି ସେ ରାଜନୈତିକ କରଣ କରି ଏହାକୁ ସାଧାରଣ ଲୋକମାନଙ୍କୁ ଏ ସରକାର, ବିଜେଡ଼ି ସରକାର ଏହାକୁ ଅବହେଳା କରୁଥିଲା। ସେଥିପାଇଁ ଲୋକମାନେ ସରକାର ପରିବର୍ତ୍ତନ କରେଇ ଦେଇ ଆୟୁଷ୍ମାନ କାର୍ଡ଼ ଲାଗୁ କରାଇଲେ।
ମୁଁ ଫକୀରପଡ଼ାର କମ୍ୟୁନିଟି ହେଲ୍ଥ ଅଫିସର।
କଣ କହିବେ?
ଲୋକମାନେ ଏଥିରେ ବହୁତ ଲାଭ ପାଇବେ, ମାନେ ବହୁତ ଲୋକ ଆମର ଯେଉଁମାନେ ହେଲ୍ଥ ସୁବିଧା ଆଗକୁ ପାଇବେ ଏଥିରେ।
ଆଉ 70 ବର୍ଷରୁ ଉପର ଲୋକଙ୍କ ପାଇଁ, ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଚାକିରି କରିକି ରିଟାୟାର ହେଇଥିବେ, ସେମାନଙ୍କ ପାଇଁ ବି ବହୁତ କିଛି ସୁବିଧା ଅଛି ଏଥିରେ। ଆଗକୁ ସୁବିଧା ସବୁ କାର୍ଡ଼ ପାଇଲେ ସବୁ ସୁବିଧା। ସମସ୍ତଙ୍କ ପାଖରେ ପହଞ୍ଚିବ ଏଇଟା। ଆଶା ଦିଦିଙ୍କ ଥ୍ରୁରୁ, ଆମମାନଙ୍କ ଥ୍ରୁରୁ ସମସ୍ତ ଏଇଟା ନିହାତି ସେମାନେ ପାଇବେ। ଆମର ସବୁ ଏରିଆ ମାନଙ୍କର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେଉଁ ସବୁ ଅଛି, ସେ ସବୁ ଥ୍ରୁରେ ସବୁ ଲୋକ ପାଇବେ, ଗାଁର ସମସ୍ତ ଲୋକ ନିହାତି ପାଇବେ।
ଆୟୁଷ୍ମାନ କାର୍ଡ, ରେପ୍ଲିକା ଆୟୁଷ୍ମାନ କାର୍ଡ ଆମେ ପାଞ୍ଚଟା ଆମେ ଆଜି ଦେଲୁ ରେପ୍ଲିକା। ବାକି ମାନଙ୍କୁ ସମସ୍ତଙ୍କୁ ଘର ଘରେ ଆମେ ମାନେ eKYC କରିକିରି ଆମେ ତାଙ୍କୁ କାର୍ଡ ତାଙ୍କୁ ଦିଆଯିବ। ଆୟୁଷ୍ମାନ କାର୍ଡ ତାଙ୍କର eKYC ଆଗରୁ ଯେଉଁମାନଙ୍କର ହେଇଥିବ, ସେମାନେ ହିଁ ଆସିକରି ଆଜି ଏଇଠି eKYC କାର୍ଡଟା ନେବେ। ତାଙ୍କ ପାଇଁ ଆମର ଆଶା କର୍ମୀ ମାନେ ଅଛନ୍ତି, ସେମାନେ ତାଙ୍କ କାର୍ଡକୁ ଭେରିଫାଇ କରିକିରି ତାଙ୍କ ହାତକୁ ଦେବେ।
ମୁଁ ଡକ୍ଟର ସଞ୍ଜୀବ କୁମାର ମହାନ୍ତି, ଆୟୁଷ PSC Kandarpur. ନିଶ୍ଚିତ ଭାବରେ ଆୟୁଷ୍ମାନ କାର୍ଡ ଏଇଟା ସ୍ୱାସ୍ଥ୍ୟ ବିଭାଗର ଗୋଟେ ବଡ଼ ପଦକ୍ଷେପ। ଏଇଟା ଦୀର୍ଘ ଦିନ ଧରି ଲୋକ ଅପେକ୍ଷା କରିଥିଲେ। ହୁଏତ 6 ବର୍ଷ ପରେ, ଯେଉଁଟାକି ଆମର ମୋଦିଜୀଙ୍କର ଇଚ୍ଛା ଥିଲା ଓଡ଼ିଶାରେ ଲାଗୁ କରିବା ପାଇଁ, 6 ବର୍ଷ ପରେ ଆଜି ଓଡ଼ିଶାରେ ଆରମ୍ଭ ହୋଇଛି ଏବଂ ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ, ଆମର ପଞ୍ଚାୟତ ବି ସୌଭାଗ୍ୟ ମନେ କରୁଛି, ସଦର ବ୍ଲକ ମନେ କରୁଛି। ବିଧାୟକଙ୍କ କରକମଳରେ ଆଜି ଆମର ଏଇଟା ଆୟୁଷ୍ମାନକାର୍ଡ ଯୋଜନା ଲାଗୁ ହେଇଛି ଏବଂ ସେଥିପାଇଁ ସମସ୍ତେ ଖୁସି, ସ୍ୱାସ୍ଥ୍ୟ ସେବାରେ ସେମାନେ ଜଡ଼ିତ ହୋଇଛନ୍ତି।